ବିବାଦୀୟ ବରପଦା ଇଞ୍ଜିନିଅରିଂ କଲେଜର ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ପ୍ରୟାସ କାନ୍ତି ସାମଲ। ବରପଦା ସ୍କୁଲ ଅଫ୍ ଇଞ୍ଜିନିୟରିଂ ଟେକ୍ନୋଲୋଜି ସୋସାଇଟିର ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ଇଞ୍ଜିନିୟର ପ୍ରୟାସ କାନ୍ତି ସାମଲ। ଗତ 5 ମାସ ଧରି କଲେଜ କର୍ମଚାରୀଙ୍କ ବକେୟା ଦରମା, ପୁନଃନିଯୁକ୍ତି ତଥା କଲେଜରେ ହୋଇଥିବା ଦୁର୍ନୀତି ବିରୋଧରେ ପ୍ରୟାସ କାନ୍ତି ସାମଲଙ୍କ ଇସ୍ତଫା ନେଇ ଆନ୍ଦୋଳନ କରିଆସୁଥିଲେ କର୍ମଚାରୀ। ଗତ 21 ତାରିଖ ଦିନ ଜିଲ୍ଲା ପ୍ରଶାସନ ପକ୍ଷରୁ କଲେଜ 100 ମିଟର ପରିଧି ପର୍ଯ୍ୟନ୍ତ 144 ଧାରା ଲଗାଯାଇଥିଲା। 2010 ମସିହାଠାରୁ ସେହି କଲେଜର ସଭାପତି ପଦରେ ରହିଥିଲେ ପ୍ରୟାସ କାନ୍ତି ସାମଲ। କଲେଜର ହିତ ଓ କର୍ମଚାରୀଙ୍କ ହିତ ଦୃଷ୍ଟିରୁ ସେ ସ୍ୱତଃପ୍ରବୃତ୍ତ ଭାବେ ନିଜ ପଦରୁ ଇସ୍ତଫା ଦେଇଥିବା କହିଥିବା ବେଳେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି, ପ୍ରତି 3 ମାସକୁ ଥରେ କଲେଜର ଅଧ୍ୟକ୍ଷ ଓ ପରିଚାଳନା କମିଟିକୁ ନେଇ ରିଭ୍ୟୁ ମିଟିଂ କରାଯାଉ।
ଏବଂ କିଛି ଦିନ ହେଲା ଯେଉଁ ପ୍ରକାରର ଅବସ୍ଥା ଏବଂ ଦୁରାବସ୍ଥା କ୍ରିଏଟ୍ ହେଇଥିଲା, ତାକୁ ସୁଧାରିବାକୁ ଯାଇକି ଆଜି ମୁଁ ପ୍ରେସିଡେଣ୍ଟ ପଦରୁ ରିଜାଇନ୍ ଦେଇଛି। ଏବଂ ମୁଁ ଆଶା କରୁଛି ଏବଂ ଅନୁରୋଧ କରୁଛି ସେ ଷ୍ଟାଫ୍ ଭାଇମାନଙ୍କୁ, ଯେଉଁମାନେ ପଦାରେ ଥିଲେ ଏବଂ ଯେଉଁମାନଙ୍କ ଉପରେ ସସ୍ପେନ୍ସନ୍ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କ ପରାମର୍ଶରେ ମ୍ୟାନେଜମେଣ୍ଟ ପୁଣି ସେମାନଙ୍କୁ ପୁନର୍ କାର୍ଯ୍ୟରେ ନିୟୋଜିତ କରିଛି। ଏବଂ ବିଶେଷ କରି ଷ୍ଟାଫ୍ ମାନଙ୍କର ଭବିଷ୍ୟତ ଏବଂ କଲେଜର ଭବିଷ୍ୟତ ତଥା ଛାତ୍ରମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ମୋର ଆଜି ପ୍ରେସିଡେଣ୍ଟସିପ୍ ପଦରୁ ମୁଁ ନିଜକୁ ଦୂରେଇ ଦେଇଛି ଏବଂ ରିଜାଇନ୍ କରିଛି।
ତେବେ କଲେଜ ସମସ୍ୟା ପ୍ରତି ଧ୍ୟାନ ଦେଇ କଲେଜ କିଭଳି ଆଗକୁ ବଢ଼ିବ ସେ ନେଇ ଆଲୋଚନା କରିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି ଏବଂ କଲେଜ ଏହାର ପୂର୍ବ ଗୌରବ କିଭଳି ଫେରିପାଇବ ଏବଂ ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିବ ତଥା ଭଦ୍ରକବାସୀଙ୍କ ବିଶ୍ୱାସଭାଜନ ହୋଇଥିବା କଲେଜ ପୁଣି ଥରେ ନିଜ ସମ୍ମାନ ଫେରିପାଉ, ଏନେଇ ମଧ୍ୟ ଦାବି କରାଯାଇଛି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।